ଆଜ୍ଞା ଆଣିଛନ୍ କାଣା ଏଟା ସଣ୍ଡେ ସ୍ପେସିଆଲ କୁକୁଡ଼ୁ କଁ କକରେ କଁ। ଆଉ ଇଏ ଆଣିଛନ୍ ଚାର୍ ପଟ କକରେ କଁ। ଦେଖ, ଦେଖ, ଦେଖ। ଫଟୋ ଗୋଟେ ଘିଚି ଦେମି। ତାକ୍ ଦୁଲୁ ଦୁଲୁ, ଦୁଲୁ ଦୁଲୁ, ତାକ୍ ଦୁଲୁ ଦୁଲୁ, ଆମର ଗୋଦଲୁ ଡରିଗଲା, କଙ୍କରେ କଙ୍କ କରିଦେଲା। ଇଗିରା ତ ଏଛେନ୍ ଆଉ ଶୋଇ ନି ଦିଅନ୍ତୁନ ରେ ବୁଆ ରାତି। ଏଟାକେ ନି ମାରୁ ହୋ, ଥାଇ ଦେଇଥ ପୁଷ୍ମା।
ନାଇଁ, ନାଇଁ।
ପୁଷ୍ମା ହୋ, ଥାଇ ଦେଇଥ।
ନାଇଁ, ନାଇଁ, ପୁଷ୍ପାଟା ଆନବା ଅଲଗା ଆନବି।
ଥାଇ ଦେଇଥ, ନି ଖାଉଁ।
ନାଇଁ, ନାଇଁ।
ତ ଫ୍ରେଣ୍ଡସ୍, ଦେଖୁନ୍ ଆଜ୍ଞା, ମୋର୍ ସାଙ୍ଗେ କିନି ବହୁତ ମାନେ ଗଲତ କରୁଛନ୍। ଏତ୍କିଟେ ପଇସା ଥାଇକିରି ବି ମତେ କିନି ଗୁଠେ ପଇସା ବି ଦେବାର୍ ନି। ମୁଇଁ ଜାନିଛନ୍ କେତେ ଗୁଲଗୁଲା ହଉଛେଁ ପଇସା ଲାଗି। ଇଟା ମୋର୍ ପଇସା ନେଇଛନ୍, ମୋର୍ ୟୁଟ୍ୟୁବ୍ ପଇସା। ଆଉ ମୋର୍ ମେହନତର ପଇସା ମତେ ନି ଦଉଛନ୍। ଆଉ ମତେ ଇଟା ଲଲଚି ଆସୁଛନ୍। ମୋର୍ ପଇସା ମତେ ମିଆଉଁ, ମେରି ବିଲ୍ଲି ମୁଝେ ମିଆଉଁ। ଦିଅ। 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 ଦେଖୁଛ, ଏତେ କଞ୍ଜୁସ ଖୁପଡ଼ି ଯେ ମନାଥି ଭରଲେ। ଦିଅ। 10 ଟଙ୍କା ଗୁଟେ ହେଲେ ଦିଅ। ଲାଜ ଲଜନା କଥା ଆପଣମାନଙ୍କୁ କାଣା କହେମି ମୁଇଁ। ଆଜ୍ଞା ଆଣିଥିଲେ କୁକୁରା, କୁକୁରା ଭାଗିଗଲା। ଆଉ ରୁଆ ଅଧା, ମାନେ ତାର୍ ପକ୍ଷୀକେ ଅଧା କିନି ଚୁନା ହେଲାନ, ଫିର୍ ବି କିନି ସେ କୁକୁରାଟା କେନ୍ ଆଡ଼େ ପଲେଇ ଯାଇଛେ, ଆଜ୍ଞା ଯାଇଛନ୍ ନୁରି। ହେଲେ ଆମେ ଯେ ସବୁ ରେଡ଼ି କରିଛୁ, ମସଲା ଫସଲା ସବୁ ରେଡ଼ି କରିଛୁ। ତ କାଁ କରବେ କହୁନ୍? ଆଉ ଏନ୍ତି, ଆଉ ଆପଣମାନେ ନି ଭାବବେ ଯେ ଇ ଶାଢ଼ୀରେ ନ ଦିଦି ଭିଡ଼ିଓ ବନାଇ, ଶାଢ଼ୀରେ ନ ମୁଇଁ ଦୁଇଟା ଭିଡ଼ିଓ ବନାଲି। ତ ସେଥିର୍ଲାଗି ବୋଲିକିରି ଇ ଶାଢ଼ୀରେ ଆପଣମାନଙ୍କର ପାଖକେ ଦୁଇଟା ଭିଡ଼ିଓ ଆସ୍ବା, ଗୁଟେ ଅଲତା ଏଡ଼ିଟିଂ ଭିଡ଼ିଓ ଆଉ ଗୁଟେ ଆମର୍ ବ୍ଲଗ୍ ଭିଡ଼ିଓ ଆସ୍ବା। ତ ଆପଣମାନେ ଇଏ ନିକ କେତେ ଶାଢ଼ୀ ଚେଞ୍ଜ କରିଥିମି ନ କହିଲି, ପଛେ ତ ଫେର୍ ଚେଞ୍ଜ କରମି। ଆଉ ଆଜ୍ଞା କହିଲେ ଯେ ପାଏନ୍ ଗରମ କର, ମୁଇଁ କୁକୁଡ଼ା ପଟେ ନେଇକିରି ଯାଉଛେଁ। ଆଉ ଦେଶୀ କୁକୁଡ଼ା କିନି ମିନିମମ୍ ହେଇଗଲାନ ବର୍ଷ, ହଁ, ବର୍ଷେ ପାଖାପାଖି ହେବା। ଆମେ ଦେଶୀ କୁକୁଡ଼ା ନି ଏକା ମିଲବାର୍ ଆମର୍ ଇନେ। ତ ଦେଶୀ କୁକୁଡ଼ା ନି ଖାଇବାର୍ ବେଲେ ଆଜ୍ଞା ବହୁତ ଦିନ ଇଚ୍ଛା କରିଥିଲେ ଦେଶୀ କୁକୁଡ଼ା ପଟେ ଆନଲେ ଖାଏତା, ଆଉ ପକ୍ଷୀ ବି ବାହାରତା ହେଲେ ଆମର୍ ଖୁଡ଼ଖୁଡ଼ା କାନ୍ ଖୁଜାସି ଯେନ୍ ଖୁଡ଼ଖୁଡ଼ି ହେବାର୍ ଲାଗି ବହୁତ ଦିନୁ ତାକର୍ ସପନା ଥିଲା, ସପନା ବେଲେ ଆଶା ଥିଲା ଖାଏବାର୍। ଆଜି ସବୁ ଆଶା ନିରାଶ ହେଇଗଲା। ତ ପାଇବେ କି ନି ଯେ କି ଜାନେ, ସେ କୁକୁଡ଼ା କେନ୍ ଆଡ଼େ ଗଲା ଯେ ନୁରୁଛନ୍। ମରି ଯିବାଟା ଏନ୍ତା ଥି। ତ ଆଜି ଆଜ୍ଞା ଫାଷ୍ଟଟାଇମ୍ ପଇସା ଗୁଡ଼ା ଆଣିଛନ୍ ଯେ ମତେ ଇଟା ମାଙ୍ଗଲି ଯେ 100 ଟଙ୍କା ଗୁଟେ ଦେଲେ ଜାନିଛନ୍। ମୋର୍ ଲାଗି 100 ଟଙ୍କା ବି ବହୁତ କିଛି, ଯେହେତୁ ବହୁତ ମାୟନେ ରଖ୍ସି 100 ଟଙ୍କା ବି ମୋର୍ ଲାଗି। ଆଉ ଟାଇମ୍ ପଡ଼ଲେ ଇ 100 ଟଙ୍କି ବି ଦେଖବାର୍ ଲାଗି ସପନ୍ ହେଇଯିସି। ତ ଏଇଟା ମୋର୍ ଲାଗି ବହୁତ ମାୟନେ ରଖ୍ସି। ତ ଚାଲ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହନ୍। ଆଜି କୁକୁଡ଼ା ଆସ୍ବା ହେଲେ ତ ସ୍ପେସିଆଲ୍ ସଣ୍ଡେ ମାନମା, ନାହେଲେ ବାସି ଭାତରେ ଆଉ ପାତଲଘଣ୍ଟା ଖଟାରେ ସ୍ପେସିଆଲ୍ ମାନମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍। ଆଜି ଇଭିନିଂରୁ କାଣା କାଣା ହଉଛି ଆପଣମାନଙ୍କୁ ସେଟା ସେୟାର କରୁଛି। କୁକୁରା କାହିଁ ଗଲା? ତ ଫ୍ରେଣ୍ଡସ୍, ଆମେ କୁକୁରା ପଟେ ଆନିଥିଲୁ ଆଜି ସଣ୍ଡେ ସ୍ପେସିଆଲ୍ ମାନବାର୍ ଲାଗି। ତ କୁକୁରାକେ ବିଶ୍ୱାସ ନି କରବେ ଆପଣମାନେ। ଏଇନେ ପନଖି ବି ରଖା ହେଇଛେ, ଥାଲି ବି ରଖା ହେଇଛେ, ପାଏନ୍ ଗରମ କରିକି ରଖା ହେଇଛେ। କୁକୁରାର ଆମେ ପକ୍ଷୀ ଖୁଡ଼ଖୁଡ଼େ ହେସୁଁ, ତାର୍ ପକ୍ଷୀ ବି ଅଧା ଘିଚା ହେଇଛେ ଆଉ କୁକୁରାଟା ଛୁ। ଆଜ୍ଞା ମୋର୍ ସାଙ୍ଗେ ଭିଡ଼ିଓ ବନଉଥିଲେ, କିନ୍ତୁ ସବୁ ହେଇଗଲା ସ୍ୱାହା। ତ ଆଜ୍ଞା ସେଟା ନୁରି ଯାଇଛନ୍, କିଏ ନେ ଗଲା ଯେ କିଏ ଜାନେ। ପାଇଲେ କିରେ ବେନ୍ଦ୍ରି?
ଟିକେ ଅଛି ଗୋ।
ହୁଁ?
ଟିକେ ଅଛି।
ବା ଟିକେ ତ ଦେବ, ମୁଇଁ ଖାଲି ସିଙ୍ଗଡ଼ା ଗୋଟେ ବୁଥିକିରି ଖାଇମି।
ଧର।
ଗିନା ଗୋଟେ ଆନି ଦେ।
ଗୋ। ନାନୀ ରେ ଗୋ।
ହୁଁ? ଇନେ ରଖ, ବୁଥି ବୁଥି ଖାଇମା। ହେତ୍କି ଦେ ରେ, ହେତ୍କି ଦେ ରେ, ହେତ୍କି, ହେତ୍କି ଦେ। ଆମେ ବୁଥି ବୁଥି ଖାଇମା, ହେଁ?
ଉଠନି ଗୋ।
ତ ଫ୍ରେଣ୍ଡସ୍, ଦେଖୁନ୍, ହେଇଗଲାନ ସାଢ଼େ କେତେ ଟାଇମ୍ ହେଇଗଲାନ ଦେଖୁଛେ, 5 ବଜିଗଲାନ। ଆଉ ଏବେ ବସେଇଛେ ମୁଇଁ ଚାହା, ମାକେ ଟିକେ ଦେଇଦେବି ଆଉ ମୁଇଁ ଟିକେ ପିଇବି। ଆଉ ସକାଲର ଭାତ ଅଛି ନ, ଏଇଟା ଦେଖୁନ୍, ଗରମ କରିଦେମି ଭାତକେ। ସବୁ ଅଛି ନ, ଆଲୁ ଭଜା, ଦାଏଲ ଫେର୍ ଅଛି ନ ଦେଖୁନ୍। ଆଉ ଏଇଟା କିନି ଯେନ୍ ମାନେ ମାଂସ, ଏଇଟା ଦେଶୀ ଚିକେନ୍, ବହୁତ ଦିନ ବାଦ ଦେଶୀ ଚିକେନ୍ ମିଲছে। ଏଥିର ଝୋଲ ପିଇବାର କଥା, ମାନେ 3 ମାସେ 4 ମାସେ ଘାଏ ତାର ମାଂସ ନି ଖାଇଲେ ବି ଝୋଲ ପିଇବାର କଥା। ଆଉ ବହୁତ ଭିଟାମିନ୍, ଆପଣମାନେ ତ ଜାନିଛନ୍ ଦେଶୀ ଚିକେନ୍ର ଝୋଲ କେତେ ଭିଟାମିନ୍ ଯେ। ଆଉ ଏଇଟା ଆଜ୍ଞା ଆନିଛନ୍ ନୁରି ଖୋଜିକିରି, ବହୁତ ଦାମ ତାର କେଜି କାଲି 350 ନା କେତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ବହୁତ ଡେରିରେ ଆପଣଙ୍କର ସାଙ୍ଗେ କଥା ଲାଗୁଛେ ଏଇଟା। ଆଉ ଦେଖିଲେ ତ ଆପଣମାନେ କୁକୁଡ଼ାଟା କେନ୍ତା ମାନେ ହଇରାଣ କରିଦେଲା ଯେ। ତାପରେ ଏଇଟା ଦେଖୁନ୍, ଇଭିନିଂ ଟାଇମ୍ ହେଇଗଲା ଆଉ ସବୁ କାମ କବାର୍ ସାରିକିରି ତାପରେ ଏଇଟା ମୁଇଁ ଚାହା ଟିକେ ବସଉଛେଁ। ଆଉ ଏଇଟା ମା'କେ ଟିକେ ଚାହା ଦେଇଦେମି, ମୁଇଁ ଟିକେ ପିଇମି ଚାହା। ତ ଏନ୍ତିକିରି ଆଜିର ଇଭିନିଂଟା ଶୁରୁଆତ ହେଲା ହସି ହସି। ତ ଆପଣମାନେ ଭିଡ଼ିଓ ଦେଖିଥିବେ ଫାଷ୍ଟରୁ, ମାନେ କେନ୍ତା ହେଲା ଆମର୍ ସାଙ୍ଗେ ଯେ। ଆଉ କାଇଁ କରବ, ହେନ୍ତା ହେସି ନ। ତାପରେ ଏଇଟା ମୋତେ ତ ହେତେବେଲୁ ନ ହସା ଲାଗୁଥିଲା ଯେ ହସା ଲାଗୁଥିଲା ନ। ତାପରେ ଏଇଟା ମୁଇଁ ବାଦାମ ଭାଜ୍ମି। ତାପରେ ବାଦାମ ଯୁଡ଼େ ଅନା ହେଇଥିଲା, ତ ବାଦାମ ଭାଜ୍ମି କହିକିରି ଚାହାକେ ଦେଇଦେସି ମା'କେ, ଆଉ ମୁଇଁ ବି ଟିକେ ପିଇମି। ଆଉ ତାପରେ ଏଇଟା ବାଦାମକେ ଭାଜି ଦେମା କହିକିରି ଭାବୁଛେଁ କହୁନ୍। ତ ଏଇଟା ମା'କେ ଟିକେ ଦେଇଦେମି ଆଉ ମୁଇଁ ଟିକେ ଚାହା ପିଇମି। ଆଉ ଆପଣମାନକେ କାଏଁ ଯେ ମୁଇଁ ସବୁବେଲେ ଇଭିନିଂ ଟାଇମ୍ର ଚାହା ଦେଖାସି କି ସବୁବେଲେ ତ ମୁଇଁ ଚାହା ହିଁ ଚାହା ପିଇସି, ତ ସେଥିର୍ଲାଗି ବୋଲିକିରି ଏଇଟା ମା'କେ ଚାହା ଟିକେ ନେଇ ଦଉଛେଁ। ଆଉ ନେଇକି ଦେଇକିରି ଆସିଲି ନ କହୁନ୍। ଏଇଟା ଗଡ଼ରେଜରେ କପଡ଼ା ଦୁଇଟା ଥିଲା ଯେ ଗଡ଼ରେଜରେ ରଖିଦେସି କହିଲି। ଆଉ ଏଇଟା ସବୁ ଚଉତି ଚଉତା ଦଉଛେଁ, ଚାହାଟା ଟିକେ ସିଆଡ଼େ ଥଣ୍ଡା ହଉଛେ। ଆଉ ଚାହା ଗରମଟା ମୁଇଁ କାଏଁ ଯେ ନି ପିଏଁ କି ସେ ଆପଣମାନେ ଦେଖିଥିବେ ମୋର୍ ଭିଡ଼ିଓ, ମୁଇଁ 10 ଦିନ ଯାଏ ଭାତ ବି ଖାଇ ନି ପାରିଥିଲି ଗରମ ଚାହା ପିଇକିରି। ତ ସେଥିର୍ଲାଗି ବୋଲିକିରି ଏଇଟା ସବୁ ଥଣ୍ଡା କରବାର୍କେ ପଡ଼୍ସି। ତ ଥଣ୍ଡା ହେଇଗଲା ଫାଇନାଲି, ଫେର୍ ବି ଗରମ ଅଛେ ନ। ତ ଏଇଠି ଚାହା ଟିକେ ପିଇନେମି ଆଉ ତାପରେ ବାଦାମ ଯୁଡ଼େ ଅଛେ, ବାଦାମକେ ଭାଜ୍ମି। ଆଉ
ଭଲ ଦେଇଛି।
ଆମର୍ ବାବୁ ଆଜି ବଜାର କରି ଯାଇଥିଲେ, ଦେଖ କାଁ କାଁ ବଜାର ଆଣିଛ ଗୋ?
ହଁ, ଏଇଟା କାକି ଘରଟା ଦେଇଛେ, ଏଟା ହଇ ଗୋ, ଆମର ତ 30 ଟଙ୍କା, ତାଙ୍କର 20 ଟଙ୍କା ଦେଲି।
ଆମର କୋବି ଆଣିଲୁ।
ତାଙ୍କର 700 ଅଛି, ମୋରଟା କେଜି।
ଆଉ ମୁଇଁ ଛୋଟଟା ଗୋଟେ ଆଣିଦବ କହିଲି।
ତୁଇ ଯେନ୍ ବିଡ଼ା ରଖୁଛୁ ରଖି ଯା ଦେଇଦବୁ।
ଓ ଯେ
ଓ ଯେନ୍ଟା ହେଲେ ତ ଏକାଟାକୁ
ସବୁ ତାଜା ମାଲ ଏ।
ଦେଖ
ଏଇଟା ତମେ ନବ।
ଯେନ୍ଟା ହେଲେ ଦିଅ ନା, ଦିଅ ନା ଯେନ୍ଟା ଗୋ, ହେତି କାଣା ଅଛି ଯେ।
କହି କେନା ନବ କହ। ଧର ଧର ଧର। ମର୍ଚି। ମର୍ଚି।
100 ଟଙ୍କା ଗୋଟେ ଦେଇଥିଲି ମୁଇଁ ନେ ଗୋ।
କେତେ ଲେଖା ପାତଲଘଣ୍ଟା?
ହେଁ।
ବଢ଼ି ଗୋଟେ ଆଣୁଛୁ କାଁ ତୋର ବୁଆ ବାକି କେତେ ଲେଖା ପାତଲ?
କାକି ନାସ୍ତା
ଆଦେ ଆଦେ ବିଲି ବିଲି ଆଇଲା।
ବଦମାସ ପିଲା।
ଏ ନେବୁ।
ହେଁ।
ଏଇ ପାତଲଘଣ୍ଟା କେତେ ଲେଖା?
କେନ୍ଟା?
ପାତଲଘଣ୍ଟା ବାଇଗଣ
ପାତଲଘଣ୍ଟା 30 ଟଙ୍କା କେଜି।
ବା ମିଟୁ ଭାତ ଖାଇ ସାରିଲୁ ନ
ବାଇଗଣ ନି ଆଣିଲୁ?
ବାଇଗଣ ଆମର ଲାଗି ନି ଆନି, କାକି ଘର ଲେଖା ଆଣିଛେ।
ରେ? ମୁଇଁ ତ ନାନୀକେ ଗୋଟେ ଦେଇଦେବ, ମୁଇଁ ନେଇଥିଲି।
ବାଇଗଣ ଏଟା ମର୍ଚି।
ଓ ଯେ କାଣା ହେଲା କି ତୋର ଲାଗି ନି ଆନସି ଆନସି ତ।
ହଁ, ଥାଉ ଥାଉ।
ଆନସି।
ଏ ନାନୀ, ତମର ସେତି ଫୁଲ ଫୁଟଲା ଗୋ, ମୋଟା ନିହା ଫୁଟେ ନା।
ଫୁଟବା ଆଗୁ। ଆନି ଆନି ଆମର ବାଇଗଣ ବୋଲେ ଗୁଟେ ରଖିଥୁଁ।
ହୁଁ, ରଖିଥ।
ନା ଗୋ।
ହୁଁ।
ରଖିଥୁଁ।
ଧନିଆ ପତ୍ର ଗୋଟେ।
ହୁଁ।
ଦେଖିଲୁ ହାଲକା ହାଲକା ମାନେ। ଓ। ପାତଲଘଣ୍ଟା 30 ଟଙ୍କା ଥିଲା ବେଲେ କେଜି ଆଣିଥିବା ଏଇଟା ନାଇଁ।
ହୁଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ରେଡ଼ି ହେଇଗଲା। ମସଲା ମୁସଲି ନି ବାଟି ନ କହୁନ୍, ଅଦା ଲେସୁନ୍ ଆଉ ମିର୍ଚାକେ ଏଇଟା ଟିକେ ହେମଦସ୍ତାରେ କୁଟି ଦଉଛେଁ। ଇଆଡ଼େ ତେଲ ଗରମ କରିଦେଲିନ ଆଉ ତେଲରେ ଟିକେ ଜିରା ଯୁଡ଼େ ଦେଇଦେଲି। ଆଉ ଜିରା ଟିକେ ଦେଲେ କିନି ମାଂସଟା ଟିକେ ତାର ସେଣ୍ଟଟା ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ କଲର୍ ଗୁଣ୍ଡା ଦେଇଦେଲିନ। ଆଉ ତାପରେ ଏଇଟା ପିଆଜ କାଟିକିରି ରଖିଥିଲି, ପିଆଜକେ ଦେଇଦେଲି। ଆମେ ଦେଶୀ ମାଂସ କେନ୍ତା ରାନ୍ଧସି ସେଟା ଆପଣମାନଙ୍କୁ ଆଜି ମୁଇଁ ସେୟାର କର୍ମି, ମାନେ ଦେଶୀ ଚିକେନ୍ କେନ୍ତା ମୁଇଁ ରାନ୍ଧସି ଯେ। ତାପରେ ଏଇଟା ମୁଇଁ ଦେଇଦେଲି ପାତଲ ଘଣ୍ଟା ଗୋଟେ କାଟିଥିଲି ବଡ଼ଟା। ଆଉ ପାତଲ ଘଣ୍ଟା କାଏଁ ଯେ ଦେଲି କି ପାତଲ ଘଣ୍ଟା ଟିକେ ଦେବେ ହେଲେ ତା ଗ୍ରେଭି ଟିକେ ଭଲ୍ ହେସି। ତାପରେ ଏଇଟା ମୁଇଁ ଦେଇଦେଲି ଦେଖୁନ୍ ଯେନ୍ କୁଟିକିରି ରଖିଥିନି ମସଲା, ତ ଅଦା, ଲେସୁନ୍, ମିର୍ଚା ଦେଇଥିନି ଆଉ ସବୁ ଗୁଣ୍ଡା ମସଲା ହିଁ ମୁଇଁ ଏଥି ଏଡ଼୍ କର୍ମି। ତ ତାପରେ ଏଇଟା ମୁଇଁ ଭାଜିଦେମି, ଟିକେ କଷି ହେଇଯିବା। ଆଉ ତାପରେ ମୁଇଁ କାଁ ହେଲା ଯେ ଇନେ କିନି ମାଂସ, ହଁ, ତାପରେ ହଳଦୀ ଟିକେ ଦେଇଦେଲି। ହଳଦୀ ଦେଇକିରି ତାପରେ ଇନେ ଦେଇଦେମା, କାଣା ଦେମା, ତାପରେ ମାଂସ ଦେମା ଆଉ ଗୁଣ୍ଡା ମସଲାକେ ମୁଇଁ ପଛେ ଦେମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ କେନ୍ତିକିରି ଦେଶୀ ଚିକେନ୍ ରାନ୍ଧସି ସେଟା ଆପଣମାନଙ୍କୁ ଆଜି ଫାଷ୍ଟଟାଇମ୍ ସେୟାର କର୍ମି। ତ ଏମିତି ରାନ୍ଧିଥିଲି, ବହୁତ ଟେଷ୍ଟ ଲାଗୁଥିଲା। କିନ୍ତୁ ମୋତେ କାଣା ଲାଗଲା କି ଖାଇଲା ବେଲେ ଦେଶୀ ଚିକେନ୍କେ କିନି ଯେନ୍ ଝୁରି ନି ଦେସନ୍ କେଁ, ମାନେ ଯେନ୍ କାଟ୍ଲା ବେଲେ, ତ ମୋତେ ସେଥିର୍ଲାଗି ଟିକେ ମୋତେ ଭଲ୍ ନି ଲାଗ୍ଲା। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ମାଂସକେ ଦେଇଦେଲି ଆଉ ମାଂସ ପୁରା ଭାଜି ହେଇଯିବା, ଏଥିରୁ ତେଲ ଅଂଶଟା, ପାଣି ଅଂଶଟା ମରିଯିବା। ତାପରେ ତେଲ ଅଂଶଟା ଯେତେବେଲେ ବାହାରିଯିବା, ତାପରେ ମୁଇଁ ଯେନେ ଗୁଣ୍ଡା ମସଲା ଏଡ଼୍ କର୍ମି। ଆଉ ତାପରେ ଏନେ ଦେଇଦେଲି ମୁଇଁ ନୁନ୍। ଆଉ ନୁନ୍ ଦେଇଦେଲେ ଟିକେ ସିଝବା ଆଉ ପାଣିଟା ବାହାରବା। ଆଉ ଭଲ୍ କଟେଇ ଥିଲା, ମାନେ କୁକୁଡ଼ାକେ ଦେଖିଲେ। ତ ସମସ୍ତେ ଖାଇଲେ, 2 ଦିନ ଯା ଖାଇଲେ, କିନ୍ତୁ ମୁଇଁ ନି ଖାଏନି। ହେତେ ମାନେ ମେହନତରେ ରାନ୍ଧଲି, ତ ମୁଇଁ ନି ଖାଏନି। ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ବସେଇ ଦେଇଛେଁ ସିଆଡ଼େ ମାଂସକେ, ଆଉ ଇଆଡ଼େ କିନି ମୁଇଁ ଭାତ କେନ୍ତା ଗରମ କରସି ଯେ ଆପଣମାନଙ୍କୁ ସେଇଟା ଆଜି ସେୟାର କର୍ମି। ଆଉ ଏଇଟା ମୁଇଁ ଗ୍ୟାସ୍ ଜାଲିଦେଲି। ତାପରେ ଯେନ୍ ପାତଲଘଣ୍ଟା ପୁଡ଼ାସୁଁ ଆମେ କିନି, ସେଟାକେ ମୁଇଁ ଏଇଟା ଦେଇଦେଲି ଆଉ ତାର ଉପରେ ମଡ଼େଇଦେଲି ଭାତକେ, ଯେନ୍ ଶୁଖା ଭାତ ଥିଲା। ତାପରେ ଏଇଟା ଟିକେ ଚଡ଼ଚଡ଼ି ଗଲା, ତାପରେ ମୁଇଁ ପାଏନ୍ ଟିକେ ଦେଇଦେମି। ଆଉ ଇ ପାଏନ୍ ଦେଇଦେମି, ବସ୍ ଟିକେ ଯାକ ଦେଇଛେଁ, ପାଏନ୍ ଦେଇଦେମି। ଆଉ ତାପରେ ଏଇଟା ମୁଇଁ ସ୍ଲୋ ମୋସନ୍ରେ ଗ୍ୟାସ୍ ଦେଇଦେମି। ତାପରେ ଏଇଟା ପୁରା ସ୍ଲୋ କରିଦେମି। ଇଆଡ଼େ ମୋର୍ ମାଂସ ବି ବସିଛେ ଆଉ ଇଆଡ଼େ ଭାତ ବି ଗରମ ହେଇଯିବା, ଦୁଇଟା ଏକା ସାଙ୍ଗେ ନ ହେଇଯିବା। ତ ସେନେ ତାପରେ ମୁଇଁ ଦେଇଦେମି ଯେନ୍ ତୁନ୍ ଶାଗ୍ ଯେନ୍ ଥିଲା, ତାର୍ ଉପରେ ଦେଇଦେଲି ତୁନ୍ ଶାଗ୍କେ। ତ ସବୁ ଗୁଟେ ଗୁଲିରେ ଦୁଇଟା ଶିକାର କହେସନ୍ ଯେନ୍ତା ହେନ୍ତା। ତାପରେ ଏଇଟା ମୁଇଁ କିନି ମିର୍ଚା ଟିକେ ଆଜ୍ଞା ଆଣିଥିଲେ ବଜାରରୁ, ତ ସେ ମିର୍ଚାକେ ମୁଇଁ ଏଇଟା ରଖିଦଉଛେଁ। ଆଉ ଏଇଟା ଯେନ୍ ଅଲଗା ମିର୍ଚା ଥିଲା, ତ ଇଛେନ୍ ପଇସା ପତର ସର୍ଟେଜ୍ ଲାଗି ସବୁ ତୁନ୍ ଶାଗ୍ ବି ମାନେ ଟିକେ କାଣା କହିବି ଆପଣମାନଙ୍କୁ, ଟିକେ ରେଟ୍ ଅଛେ, ତ ଏଇଟା ବାଛିକିରି ରଖିଦଉଛେଁ, ବାଟି ବୁଟା ହେବା କହିକିରି। ଏଇଟା ସବୁ ଜରିରେ ଭରିକିରି ତାପରେ ମୁଇଁ ଫିକିଦେମି। ତାପରେ ଏଇଟା ମୂଲା ଆଣିଥିଲେ ଆଉ କୁବି ଗୁଟେ ଆଣିଥିଲେ ଆଉ ବାଇଗଣ ଆଣିଥିଲେ ଆଉ ପାତଲଘଣ୍ଟା, ହେତ୍କି ନ ବଜାର ଆଣିଥିଲେ। ଆମର ହେତ୍କି ନ ବଜାର ଆଏସି କହୁନ୍, ଆଉ ବାକି ଜିନିଷ୍ କେତେ ହେତେ ଆମେ ଖାଉନି, ଅଯଥା କାଏଁ ଯେ ପଇସା ଖର୍ଚ୍ଚା କର୍ମୁ। ତାପରେ ଏଇଟା ମୁଇଁ ସବୁ ସଫା ସୁତର କରିଦଉଛେଁ। ଦେଖୁନ୍, ଗୁଟେ କାମ୍ କରବ ଆଉ ଗୁଟେ କାମ୍ ହେଇଯାଇସି, ଡବଲ୍ ବୁତା ହେଇଯାଇସି। ତ ଏଇଟା ମୁଇଁ ସବୁ ସଙ୍କଲି ବେଟଲିକିରି ଏଇଟା ମୁଇଁ ରଖିଦଉଛେଁ। ଆଉ ତାପରେ ଇଆଡ଼େ ମାଂସ ହେଲାନ କିନି ବୋଲି ଟିକେ ଏଇଟା ଘାଣ୍ଟି ଦେଖୁଛେଁ। ତ ଇଆଡ଼େ ମୋର୍ ଭାତ ବି ଗରମ ହଉଛେ, ଇଆଡ଼େ ମୋର୍ ତୁନ୍ ବି ଦାଏଲ୍ ଆଲୁ ବି ଗରମ ହଉଛେ। ତାପରେ ମାଂସ ଏଇଟା ମୋର୍ ରେଡ଼ି, ତେଲ ଅଂଶ ବାହାରି ଗଲାନ। ତାପରେ ଆଉ କାଣା, ଆଉ କିଛି ରନ୍ଧାବଢ଼ା ତ ହୁଏନି, ଏତ୍କି ଆଉ ଏତ୍କିରେ ଖାଇଦେମାନ। ଆଉ ମାଂସ ହେଇଥିଲେ ତ କିଏ ଆଉ ଅଲଗା ଅଫ୍ କରିଦେ ହେଟାକେ ଚନାକେ। ମାଂସ ହେଇଥିଲେ ତ ଆଉ କିଏ କେହେନି ଜିନିଷ୍କେ ଆଉ ଇଚ୍ଛା ନି କରନ୍, କିନ୍ତୁ ଶିବାନୀର ମୁସ୍କିଲ୍ ହେଇଯାଇସି ମାଂସ ରାନ୍ଧିଲେ। ସିଏ ତ ଖାଏନି ଆଇଁଷ ବିଷର, ଖାଲି ଅଣ୍ଡା ଖାଏସି। ତ ଏଇଟା ଆମେ ଗୁଣା ମସଲାକେ ଦେଖୁନ୍, ସବୁକେ ଫାଡ଼ି ଫାଡ଼ିକିରି ପାଏନ୍ ଟିକେ ଆନିକିରି ତାପରେ ଏଇଟା ମୁଇଁ ବୁତରେଇ ଦଉଛେଁ। ବୁତରେଇ ଦେଇକିରି ଦେବେ ହେଲେ ମସଲାଟା ନି ପୁଡ଼େ, ଭଲ୍ ହେସି ବାଟଲା ମସଲା ଏନ୍ତା। ଆଉ ମୁଇଁ ବି ଏବେ ଟିକେ ବହୁତ କଦରିସି ବାଟବାର୍ ଲାଗି ମସଲାକେ, ତ ସେଥିର୍ଲାଗି ଏଇଟା ମୁଇଁ ଗୁଣା ମସଲାରେ ହିଁ ରାନ୍ଧିଦେମି କହୁଛେଁ। ଆଉ ଟାଇମ୍ ବି ହେଇଯାଇଥିଲାନ, ଶୀତ ମାସରେ ମସଲା ବାଟବାରଟା ବି ବହୁତ କାଠିକର ଏ। ଗ୍ରାଇଣ୍ଡିଙ୍ଗ ମସଲା ତ ଆମେ ଖାଉନି, ଭଲ୍ ଲାଗେନି ମୋତେ ଗ୍ରାଇଣ୍ଡିଙ୍ଗ ମସଲା। ତ ଏଇଟା ମୁଇଁ ପାଏନ୍ ଟିକେ ଦେଇକିରି ରଖିଦେଇଛେଁ, ଟିକେ ବୁତରି ଯିବା, ତାପରେ ମୁଇଁ ଇନେ ଦେଇଦେମି। ଆଉ ଫାଇନାଲି ମୋର୍ ମାଂସର ପାଏନ୍ ମରିକିରି ତେଲଟା ବାହାରି ଗଲାନ। ଆଉ ଦେଶୀ ମାଂସକେ ଏନ୍ତିକିରି ରାନ୍ଧିବେ ଆପଣମାନେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଟେଷ୍ଟ ଲାଗୁଥିଲା ବି ପରେ ମୁଇଁ ତ ଟିକେ ଯାକ ଚାଟଲି, ମୋତେ ଭଲ୍ ନି ଲାଗ୍ଲା, ଯେହେତୁ ମାଂସକେ ଝୁରି ଦେଇଥିଲେ, ପୁଢ଼ାଲା ପୁଢ଼ାଲା ଏନ୍ତା ଲାଗ୍ଲା। ଆଉ ମାଂସକେ ଗରମ ପାନି କରିକିରି କଲେ ମୋତେ ଭଲ୍ ଲାଗ୍ସି। ଯାହାର ଯେନ୍ତା ଇଚ୍ଛା, କାହାର ଇଚ୍ଛାକେ ତ ଆମେ ଇଏ କରି ନି ପାରୁ। ତାପରେ ଏଇଟା ଦେଖୁନ୍, ମୁଇଁ ବୁତରି ଗଲା ମସଲାଟା, ତାପରେ ମୁଇଁ ମସଲାକେ ଇନେ ଏଡ଼୍ କରିଦେମି, କଷିଦେମି। ଆଉ ତାପରେ ମୋର୍ ମାଂସ କେନ୍ତା ଦିଶୁଛି ଆପଣମାନଙ୍କୁ ସେଟା ଦେଖାମି। ତ ଫ୍ରେଣ୍ଡସ୍, ଫାଇନାଲି ମୋର୍ ଦେଶୀ ଚିକେନ୍ ଦେଖୁନ୍ ରେଡ଼ି ହେଇଗଲା। ଆଉ ବାମ୍ଫ ଉଠୁଛି ଯେ ଟିକେ କଲର୍ ଜନା ନି ପଡ଼ୁଥିବା ଆପଣମାନଙ୍କୁ। ଏଇଟା ଝୋଲ୍ ରଖ୍ମି, ଝୋଲ୍ ପିଇବାର ଅଛି। ମାଂସକେ ଖାଲି ଚୁଚରି ଚୁଚରିକିରି ଫିକି ଦେବାର ଅଛି। ତାପରେ ଏନେ ଦେଇଦେମା ଦେଖୁନ୍ ଧନିଆ ପତର।
ନିଶାନ ପକେଇ।
ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବା ଆପଣମାନଙ୍କୁ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ଚାଉଳ ହାତୀ ପିଠୁ।
ବନ୍ଧୁବାନ୍ଧବ ଫ୍ରେଣ୍ଡସ୍କେ ଟିକେ ମୋର ଭିଡ଼ିଓ ସେୟାର କରିବେ।